ଗଜପତି ଜିଲ୍ଲା ମୋହନା ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ସୁରଭି ବା ଶିଶୁ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅବହେଳିତ ଯୋଗୁଁ କିଛି କାର୍ଯ୍ୟଗୁଡ଼ିକ ଭୁଲଭାଲ ହୋଇଥିବା ସତ୍ତ୍ୱେ କିଛି ନିମନ୍ତ୍ରିତ ଅତିଥିମାନଙ୍କୁ ଅପବ୍ୟବହାର କରିଥିବା ଜନଗହଳିରେ ଚର୍ଚ୍ଚା ହେଇଛି। ଯଦି ଆମେ ଖାଦ୍ୟ ପରିବେଷଣ କଥା କହିବା, ଖାଦ୍ୟ ଖାଇବା ଦୂରର କଥା, କିନ୍ତୁ ପିଇବା ପାଣି ବୁନ୍ଦାଏ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପିଇବା ପାଣିର ସମସ୍ୟା ଛବି ମଧ୍ୟ ସାମ୍ନାକୁ ଆସିଛି। ଏହା ଦେଖି ଗଣମାଧ୍ୟମ ଖବର ସଂଗ୍ରହର ବେଳେ ଦ୍ୱନ୍ଦ୍ୱରେ, କାରଣ ଏହିପରି ପରିସ୍ଥିତି ଆଉ କେଉଁ ସୁରଭି ଶିଶୁ ଉତ୍ସବରେ ସମସ୍ୟା ଦେଖାଦେଇନି ତ? ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷା ବାଲ୍ମିନା ଅଧିକାରୀ ଆୟୋଜିତ କାର୍ଯ୍ୟଟି ଉଦ୍ଘାଟନ କରିଥିଲେ। ବହୁ ମହଙ୍ଗା ବା କଷ୍ଟରେ ଆୟୋଜିତ କରିଥିବା ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ରାଜୀବ ଦାସ, ବନାଞ୍ଚଳ ଲକ୍ଷ୍ମୀପ୍ରସାଦ ବିଷୋୟୀ, ମୋହନା ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ, ପୂର୍ବତନ ଶଙ୍କର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଯୋଗ୍ୟ ବିବେଚିତ ସାଂସ୍କୃତିକ କଳାକାରମାନେ ଅଂଶଗ୍ରହଣ କରି ନୃତ୍ୟ ପରିବେଷଣ କରିଥିଲେ। ସେହିପରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ, ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାମାନଙ୍କୁ ମାନପତ୍ର ଏବଂ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଗଜପତି ଜିଲ୍ଲା ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।